ଜୟ ଶ୍ରୀ ଜଗନ୍ନାଥ। ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ନିର୍ଭୟ ଗୁମର କଥା ତରଫରୁ ଅନେକ ଅନେକ ସ୍ୱାଗତ। 2024ରେ ଆପଣ ଆମକୁ ଅକୁଣ୍ଠ ସ୍ନେହ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଆମ ସ୍ୱରକୁ ଅଧିକ ଶାଣିତ କରିଛନ୍ତି। ଆଶା କରିବୁ ଯେ 2025ରେ ମଧ୍ୟ, ଏ ଯେଉଁ ବର୍ଷ ଆଜି ଆରମ୍ଭ ହେଲା, ଏହି ବର୍ଷରେ ମଧ୍ୟ ଆପଣମାନଙ୍କର ସଦିଚ୍ଛା, ସହଯୋଗ ଏବଂ ସମର୍ଥନ ଜାରି ରହିବ। ଆମ ପରିବାରରେ ଆପଣମାନେ ଅଧିକ ସଂଖ୍ୟାରେ ସାମିଲ ହେବେ, ଆମେ ଆହୁରି ଉତ୍ସାହିତ ହେବୁ। ଏବଂ ମୁଁ ପୁଣି ଥରେ ମହାପ୍ରଭୁ ଜଗନ୍ନାଥ, ଆମ ଜାତିର ଯିଏ ଦେବତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏ ବର୍ଷଟି ମଧ୍ୟ ବହୁତ ଭଲରେ ଯାଉ ରାଜ୍ୟର ଏବଂ ରାଜ୍ୟବାସୀଙ୍କର। ତା ସହିତ ସ୍ପେଶାଲ ପ୍ରାର୍ଥନା ନିର୍ଭୟ ଏବଂ ନିର୍ଭୟ ଗୁମର କଥା ପରିବାରର, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆଜି ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ ଶାସକ ଦଳ ସମ୍ପର୍କରେ ଆଜି ଟିକିଏ ଆଲୋଚନା କରିବା। 7 ମାସ ହେଇଗଲା ସରକାର। ଆଜିର ପ୍ରସଙ୍ଗ ହେଉଛି ଯେ କାହିଁକି 2025 ଭାରି କ୍ରୁସିଆଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟି ସକାଶେ, କାହିଁକି ସରକାର ଏବଂ ଦଳ ସକାଶେ କାହିଁକି 2025 ଅତ୍ୟନ୍ତ କ୍ରୁସିଆଲ ବା ଏକ ପରୀକ୍ଷାର ବର୍ଷ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ବାରମ୍ବାର ଗୋଟିଏ କଥା ଦୋହରେଇ ଆସୁଥିଲି ଯେ 2024 ଗୋଟେ ନିର୍ଣ୍ଣାୟକ ବର୍ଷ ହେଇଗଲା। ଯେତେ ଯିଏ ଯାହା ବି କହୁ, ଆମେ ପଛକୁ ତ ଫେରିବା ନାହିଁ, କିନ୍ତୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ କେବେ ବି ଭାବି ନଥିବେ ଯେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ କ୍ଷମତା ଚାଲିଯିବ। ସେମିତି ଭାରତୀୟ ଜନତା ପାର୍ଟି ଅଧିକ ଆସନ ଆଶା କରିଥିଲା, କିନ୍ତୁ ସେମାନେ କେବେ ବି ଆଶା କରିନଥିଲେ ଏକାକୀ ସରକାର ଗଢ଼ିବେ ଏବଂ ପ୍ରଥମ ଭାଜପା ମନ୍ତ୍ରିମଣ୍ଡଳ ଗଢ଼ା ହେଇଯିବ ଓଡ଼ିଶାରେ। ମାନେ ଏପଟରେ ବି ଆଶା ନଥିଲା, ସେପଟେ ବି ଆଶା ନଥିଲା। ଅର୍ଥାତ୍ ଏକ ଅପ୍ରତ୍ୟାଶିତ ଫଳ, ଯେଉଁ ଫଳକୁ ନେଇକରି ଭାରତୀୟ ଜନତା ପାର୍ଟି 2025ରେ ପ୍ରବେଶ କରିସାରିଛି। ଇତିମଧ୍ୟରେ 7 ମାସ ଯାଇଛି ବା ଯିବାକୁ ବସିଛି 12 ତାରିଖ ଦିନ, ଆଉ 10-11 ଦିନ ପରେ। ଅନେକ ଆଶା ଥିଲା ଯେ ଆସିଲା ମାତ୍ରେ ଯେଉଁ ନବୀନ ବାବୁଙ୍କ ଶାସନର ଯେଉଁ ସବୁ କେଳେଙ୍କାରୀ, ତାକୁ ଖୋଲିବେ, ଲୋକଙ୍କୁ ଧରିବେ, ଲୋକଙ୍କ ସାମ୍ନାକୁ ଆଣିବେ ଏବଂ ଇଏ ଗୋଟିଏ ଯେଉଁମାନେ ଖୋଳ କରିଛନ୍ତି ଆମ ରାଜକୋଷକୁ, ସେମାନଙ୍କୁ ସମସ୍ତେ ଯେମିତି ଚିହ୍ନି ପାରିବେ, ଏ ପ୍ରକାର ଆଶା ଥିଲା। କିନ୍ତୁ ସେ ଆଶା, ମୁଁ ଭାବୁଛି ସେ ଆଶା ପୂରଣ ହୋଇନାହିଁ। ତେଣୁ ଗୋଟିଏ ପ୍ରକାର ଅସନ୍ତୋଷ ଜାଗୁଛି। ମୋତେ ଜଣେ ମୋର ବନ୍ଧୁ କହିଲେ, ଉତ୍ତରପ୍ରଦେଶର, ସେ ଅବସର ଗ୍ରହଣ କରିଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ସେ ମୋତେ କହିଲେ 2017ରେ, ଆପଣ ଶୁଣନ୍ତୁ, 2017ରେ ଅଖିଳେଶ ଯାଦବ ସରକାର ପଳେଇଲା, ସପା ସରକାର ବିପୁଳ ବହୁମତ ପାଇଥିଲା। ଲୋକେ ଭାରତୀୟ ଜନତା ପାର୍ଟିକୁ ବହୁମତ ଦେଲେ, ସରକାର ଗଠନ କରିବାର ଗୋଟେ ସୁଯୋଗ ଦେଲେ। 2014ରେ ବାରାଣାସୀରୁ ନିର୍ବାଚିତ ହେଇକି ପ୍ରଧାନମନ୍ତ୍ରୀ ହେଇସାରିଥିଲେ ନରେନ୍ଦ୍ର ମୋଦି, କିନ୍ତୁ କେହି ଜାଣିନଥିଲେ। ସମସ୍ତେ ଭାବିଥିଲେ କେଶବ ଚନ୍ଦ୍ର ମୌର୍ଯ୍ୟ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ପ୍ରଶାସନ ଉପରେ କଣ୍ଟ୍ରୋଲ ପାଇବା ପାଇଁ ତାଙ୍କର ବର୍ଷେ ହେଇଗଲା ବୋଲି ଯାହା ମୋତେ ବନ୍ଧୁ କହୁଥିଲେ, ଯେ ଯାହାକୁ ଧରିଲା ବେଳକୁ ସିଏ ଜଣେ ଅଖିଳେଶ ଯାଦବଙ୍କର ସମର୍ଥକ। କାରଣ ମୁଲାୟମ ଯାଦବ, ଅଖିଳେଶ ଯାଦବ, ମାୟାବତୀ, ଏସବୁ ଯେଉଁ ଯାଦବ କ୍ୟାଟେଗୋରୀରେ ଯେଉଁ ସବୁ ଥିଲେ, ଫିଲୋସଫିକାଲି ଅଫିସର ମାନେ ସବୁ ସେଇ ପନ୍ଥୀ ଥିଲେ, ଅଖିଳେଶ ପନ୍ଥୀ ବା ମୁଲାୟମ ପନ୍ଥୀ।
ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ତାଙ୍କୁ କାଟେ 8, 9, 10 ମାସ ଲାଗିଗଲା। ଆସ୍ତେ ଆସ୍ତେ ସେ ପକଡ଼ ହେଲେ ଏବଂ ଜାଣିଛନ୍ତି ଯେ ସେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ୍। ସେ ବି କେବେ ଭାବିନଥିଲେ ସେ ମୁଖ୍ୟମନ୍ତ୍ରୀ ହେଇଯିବେ। ସେ ତ ଗୋରଖପୁରର ଏମ୍ପି ଥିଲେ। ତାଙ୍କ ନେତୃତ୍ୱରେ 22ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ଜିତିଲା। ମୁଁ ଏକଥା କହୁନାହିଁ ଯେ ଯୋଗୀ ଏବଂ ମୋହନ ଚରଣ ମାଝୀ ସମାନ ବ୍ୟକ୍ତିତ୍ୱ ନୁହନ୍ତି, କିନ୍ତୁ ଲୋକଙ୍କର ପୁଣି ଉତ୍ତରପ୍ରଦେଶ ଲୋକଙ୍କର ଧୈର୍ଯ୍ୟ ଥିବ, ଓଡ଼ିଶାବାସୀଙ୍କର ଧୈର୍ଯ୍ୟ କାହିଁକି ରହିବ? ଆଉ ବର୍ଷେ ନାହିଁ, 7 ମାସ ଗଲାଣି, କିଛି କିଛି ହେଉଛି, କିନ୍ତୁ ଲୋକଙ୍କର ଆଶା ଯାହା ଅପେକ୍ଷା କରିଥିଲେ ତାହା ହୋଇନାହିଁ। ଏହା ଆମକୁ ମାନିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ବାଲା ମାନନ୍ତୁ କି ନ ମାନନ୍ତୁ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଲା, ଆମେ ଦେଖିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କିଛି କମି ନାହିଁ। ଲୋକେ ତାଙ୍କୁ ଯୋଉଥିପାଇଁ ହରେଇ ଦେଇଛନ୍ତି, ସେ ବ୍ୟକ୍ତି ସେ କଥା ବୁଝୁନାହାନ୍ତି ଆଉ ବୁଝିବା ଅବସ୍ଥାରେ ବି ନାହାନ୍ତି। ମୁଁ କହିଥିଲି ତାଙ୍କ ପାଖରେ ବଳ ବୟସ କିଛି ନାହିଁ, କିନ୍ତୁ ଯେତେ ଯେତେ ଆଗକୁ ବଢ଼ିବ ଲୋକଙ୍କର ଆଶା ବା ଅସନ୍ତୋଷ ଦୁଇଟା ଯାକ ସମାନ ପରିମାଣରେ ତାଳ ଦେଇକି ବଢ଼ିବ। ଆଶା କରିବେ ଲୋକେ, ଯେତେବେଳେ ଆଶାଟା ନିରାଶା ହେଇଯିବ ସେତେବେଳେ ଅସନ୍ତୋଷ ଚରମରେ ପହଞ୍ଚିବ। ଏଇଟା ହେଉଛି ଥିଓରି। କିନ୍ତୁ ମୁଁ କାହିଁକି କହିଲି 2025 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାର ସହିତ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏକ ପରୀକ୍ଷାର ବର୍ଷ। ମୁଁ ଯାହା କହୁଛି ଏହା ହେଉଛି ଏକ କ୍ରୁସିଆଲ ବର୍ଷ। କାହିଁକି ଭାବନ୍ତୁ। ମୋହନ ଚରଣ ମାଝୀ ଜାଣି ଭାବିନଥିଲେ, ସେ ଅତି ବେଶୀରେ ଭାବିଥିଲେ ଯେ ସିଏ ହେଇଯିବେ କ୍ୟାବିନେଟ ମନ୍ତ୍ରୀ, କେବେ ଭାବିନଥିଲେ। ଏଇଟା ହେଉଛି ନା, ଏଇଠି ଯୋଉ ଲେଖା ଥାଏ ନା ଆଜ୍ଞା, ନବୀନ ବାବୁ ଭାବିନଥିଲେ ତଡ଼ା ଖାଇଯିବେ, ଗୋଟେ ଆସନରୁ ହାରିଯିବେ, କେବେ ବି ଭାବିନଥିବେ। ଏଇଠି ଲେଖା ଅଛି ନା ଆଜ୍ଞା, କୁହନ୍ତି ଭାଗ୍ୟ ଫଳ, କର୍ମ ଫଳ ଭାଗ୍ୟରେ। ଯାହା କର୍ମ କରିଥିଲେ 5 ବର୍ଷ, ଗତ 5 ବର୍ଷ ନବୀନ ବାବୁ ସେ କର୍ମ ଫଳର ପରିଣାମ ଭୋଗିଲେ, ଲୋକେ ତାଙ୍କୁ ତଡ଼ିଦେଲେ। କିନ୍ତୁ ବିଜୁ ବାବୁଙ୍କ ପୁଅ ଗୋଟେ କ୍ରେଜ୍ ଅଛି, ଏ କ୍ରେଜ୍ଟା କେତେ ଦିନ ଟାଣି ହେବ, ଠିକ୍ ଅଛି ନା? କିନ୍ତୁ ଆମେ ତ ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିରେ ଯେ ମୁଖ୍ୟମନ୍ତ୍ରୀ ହେଲେ ସିଏ ବି କେବେ ଭାବିନଥିଲେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ପାଇଁ ଆଶା ବାନ୍ଧିକି ବସିଥିଲେ ଧର୍ମେନ୍ଦ୍ର ବାବୁ, କିନ୍ତୁ ସେଠି କେନ୍ଦ୍ରରେ ମଧ୍ୟ ସେମିତି ବିପୁଳ ସଂଖ୍ୟା ଗରିଷ୍ଠତା ମିଳିଲା ନାହିଁ ଭାରତୀୟ ଜନତା ପାର୍ଟି। ତାଙ୍କ ଆଶା ବି ରହିଗଲା। ଇଏ ମଧ୍ୟ ଭାଗ୍ୟର ଫଳ। ଆପଣ ଭାବନ୍ତୁ, ମୁଁ ତିନି ଜଣଙ୍କ କଥା କହିଦେଲି ଭାଗ୍ୟ। ଏହି କାରଣରୁ ପ୍ରଶାସନ ଉପରେ ଯେତିକି ନିୟନ୍ତ୍ରଣ ନାହିଁ ବା ହାସଲ କରିପାରି ନାହାନ୍ତି ମୋହନ ବାବୁ, ଦଳ ଉପରେ ମଧ୍ୟ ତାଙ୍କର ସେମିତି ନାହିଁ ନିୟନ୍ତ୍ରଣ, ତାଙ୍କ ନିଜ ମନ୍ତ୍ରୀମାନଙ୍କ ଉପରେ ମଧ୍ୟ ନିୟନ୍ତ୍ରଣ ନାହିଁ। ମୁଁ ଏ ସମ୍ପର୍କରେ ଆପଣଙ୍କୁ ବିଶଦ ଅନ୍ୟ ଏକ ଏପିସୋଡରେ କହିବି। ଗୋଟିଏ ଖଣ୍ଡିତ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଉଛନ୍ତି। ଖଣ୍ଡିତ ମନ୍ତ୍ରିମଣ୍ଡଳ, ମୁଁ କହିବା କଥା ହେଉଛି 22 ଜଣ ମନ୍ତ୍ରୀ ହେଇପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ଆହୁରି 21 ଜଣ, କିନ୍ତୁ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି 16 ଜଣ, ଆହୁରି 6ଟି ଆସନ ମନ୍ତ୍ରୀ ପଦ ଖାଲି ପଡ଼ିଛି। ତା ଅର୍ଥ କାହିଁକି? ମୁଁ ଅନେକଙ୍କୁ ପଚାରିଛି, ଆଚ୍ଛା କାହିଁକି ଗୋଟେ ଦୁଇଟି ଖାଲି ପଡ଼ିପାରେ, କ'ଣ ହେବ ପରବର୍ତ୍ତୀ ସମୟରେ କ'ଣ କରିବା, କିନ୍ତୁ ଏକା ବେଳେକେ 6ଟି ମନ୍ତ୍ରୀ ପଦ ଖାଲି ରଖିକି ସରକାର ଗଢ଼ା ହେଲା, ସରକାରଙ୍କର ସଂଖ୍ୟାଗରିଷ୍ଠତା ଅଛି। ଏହା ସତ୍ତ୍ୱେ ଆପଣ ଭାବନ୍ତୁ କାହିଁକି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳଟିଏ କରିପାରିଲାନି। ଗୋଟେ ଆସନ ଯେମିତି ନବୀନ ବାବୁ ଛାଡ଼ୁଥିଲେ ଗୋଟେ ଗୋଟେ ଆସନ, ସେମିତି ଛାଡ଼ି ଦେଇପାରେ, କିନ୍ତୁ ଏକାଥରକେ 5। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ କି ନାହିଁ ଯେ କ'ଣ କିଛି ତ ଅଡ଼ୁଆ ଥିବ? ଅଡ଼ୁଆ ଥିଲା, ଜୁନ 12 ତାରିଖ ବେଳକୁ ଅଡ଼ୁଆ ଥିଲା। ଏଇ ଅଡ଼ୁଆଟି କ'ଣ ଆପଣ ଭାବନ୍ତୁ। ଏଇ ଅଡ଼ୁଆ କ'ଣ ସରିଗଲାଣି କି? ବରଂ ଏଇ ଅଡ଼ୁଆଟା ଅଧିକ ପ୍ରଖର ହେଉଛି। ମନ୍ତ୍ରୀମାନେ ଦେଖିବେ 16 ଜଣ ମନ୍ତ୍ରୀ, ଅରଖ ନୂଆ ମନ୍ତ୍ରୀ ଅନେକ, ଆପଣ ହାତରେ ଗଣିଦେବେ, ପୁରା ନୂଆ ପ୍ରଥମ ଥର ଜିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଠିକ ଅଛି କି ନାହିଁ? ଆଉ ହିସାବ ଦେବେ, କୃଷ୍ଣ ପାତ୍ର ଆଗରୁ ଜିତିଥିଲେ, କିନ୍ତୁ କୃଷ୍ଣ ମହାପାତ୍ର ମୟୂରଭଞ୍ଜକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ସେ ପ୍ରଥମ ଥର ଜିଣିଲେ, ଠିକ କି ନାହିଁ? ସମ୍ପଦ ସ୍ୱାଇଁ ପାରାଦୀପ ପ୍ରଥମ ଥର ଜିଣିଲେ। ବିଭୂତି ଜେନା ଗୋପାଳପୁର ପ୍ରଥମ ଥର ଜିଣିଲେ, ମନ୍ତ୍ରୀ ହେଇଛନ୍ତି। ଗୋକୁଳି ମଲ୍ଲିକ ପୋଲସରା ପ୍ରଥମ ଥର ଜିଣିଲେ, ମନ୍ତ୍ରୀ ହେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ଜିଣିଲେ, ମନ୍ତ୍ରୀ ହେଇଛନ୍ତି। ଆପଣ ଯଦି ଏମିତି ଦେଖିବେ, ଟୁଟୁ ବଳ ସାମନ୍ତ, ଟୁଟୁ ବଳ ସାମନ୍ତ ସେ ସୁକିନ୍ଦାରୁ ଜିତିଲେ, ପ୍ରଥମ ଥର ଜିତିଲେ, ମନ୍ତ୍ରୀ ହେଲେ। ଆପଣ ଯଦି ଏଇ ହିସାବଟା କରିବେ ଆପଣ, ତାହେଲେ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚିବେ। ହଁ, ଏମପି ହେଇଥିଲେ ସୁରେଶ ପୂଜାରୀ, କିନ୍ତୁ ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହେଲେ, ମନ୍ତ୍ରୀ ହେଲେ। ଅଧିକାଂଶ ମନ୍ତ୍ରୀ ହେଉଛନ୍ତି ଫାଷ୍ଟ ଟାଇମର, ଅରଖ ନୂଆ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ନିଜ ମନ୍ତ୍ରୀମାନଙ୍କ ଉପରେ ସେ କର୍ତ୍ତୃତ୍ୱ ନାହିଁ ବା ଏମାନେ ତାଙ୍କ ପ୍ରତି ଆନୁଗତ୍ୟ ନାହିଁ। ବଡ଼ ସମସ୍ୟା ହେଲା ଆନୁଗତ୍ୟର ସମସ୍ୟା। ମୁଁ ଆପଣଙ୍କୁ କହିଦେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ହେଲା, ଯେମିତି ପ୍ରଶାସନ କଥାଟା କହିଲି, ସେଇ ପାଣ୍ଡିଆନ ଇକୋସିଷ୍ଟମ ଏପର୍ଯ୍ୟନ୍ତ ମୋତେ ଅନେକ ଜଣ କଥା କହିଛନ୍ତି। ମୁଁ ନିଜେ ବି ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲି ଏବଂ ବୁଝିଲି ଆସିକି, ଆପଣ ଜାଣିପାରିବେନି କିଏ କାହା ସହିତ ସମ୍ପର୍କ ଅଛି। ଏ ଅଫିସରଟି ପାଣ୍ଡିଆନଙ୍କ ସହିତ କେମିତି ସମ୍ପର୍କ ଥିଲା, ଆପଣ ଏତେ ସହଜରେ ଜାଣିପାରିବେ ନାହିଁ ନୂଆ ଆସିଲେ। ତେଣୁ ଚିହ୍ନିବା, ଅଫିସରଙ୍କୁ ଚିହ୍ନିବା ଗୋଟିଏ କଷ୍ଟକର ପାଠ। 6 ମାସ ଚାଲିଗଲାଣି, କିଛି କିଛି ଷ୍ଟେପ୍ ନେଇଛନ୍ତି, କିଛି କିଛି ଷ୍ଟେପ୍ ନେଇଛନ୍ତି, ନେଉଛନ୍ତି, ଆସ୍ତେ ଆସ୍ତେ ପକଡ଼ ବଢ଼ୁଛି। ଆପଣଙ୍କୁ ଏଟା ମାନିବେ, ମୋହନ ଚରଣ ମାଝୀଙ୍କର ପକଡ଼ ଟିକେ ଟିକେ ପ୍ରଶାସନ ଉପରେ ବଢ଼ୁଛି। ମୁଁ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିଯିବେ। ମନୋଜ ଆହୁଜାଙ୍କୁ ଅଧିକ ଯିଏ ମୁଖ୍ୟ ସଚିବ ଅଛନ୍ତି, ତାଙ୍କ କାର୍ଯ୍ୟକାଳ ନ ବଢ଼ାଯାଉ ବୋଲି ତାଙ୍କ ଦଳରୁ କିଛି ଲୋକ ଚାପ ପକାଉଥିଲେ। ବୁଝିପାରୁଛନ୍ତି ତ? ସେମାନେ ତାଙ୍କ ଲୋକଙ୍କୁ ବସେଇବା ପାଇଁ, ଯେମିତି ତାଙ୍କୁ ଯିଏ ଇଏ କରୁଥିବ, ଗୋଟେ ବଡ଼ ଅଫିସରଙ୍କୁ ଆଣିବା ପାଇଁ ଚାହୁଁଥିଲେ। କିନ୍ତୁ ଇଏ ଗୋଟିଏ ଦୃଢ଼ ଦୃଢ଼ ନିଷ୍ପତ୍ତି ନେଇକି ତାଙ୍କ କାର୍ଯ୍ୟକାଳ ଗୋଟେ ବର୍ଷ ବଢ଼ିଗଲା ମୋହନ ଚରଣ ମାଝୀ। କିଛି କିଛି ନିଷ୍ପତ୍ତି ସେ ନେଉଛନ୍ତି, କିନ୍ତୁ ଏତେ ଯେଉଁ ପ୍ରଶାସନିକ ସମସ୍ୟା ରହିବ, ଆଉ ମାସେ 2 ମାସ ପରେ ସେ ଚାପଟି ହଟିଯିବ ଏବଂ ସେ ଏକାକୀ ନିଷ୍ପତ୍ତି ନେଇପାରିବେ। ଏ ପ୍ରକାର ମୋର ଭାବନା, କାହିଁକି କିଛି ଦିନ ହେଲା ମୁଁ ଦେଖୁଛି। କିନ୍ତୁ ତାଙ୍କର ପ୍ରଶାସନିକ ସମସ୍ୟାଠୁ ବଡ଼ ସମସ୍ୟା ହେଉଛି ଦଳୀୟ ସମସ୍ୟା। ମନ୍ତ୍ରୀମାନଙ୍କର ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଅଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ। ଇଏ ଏକ ଦାରୁଣ ସମସ୍ୟା। ଆପଣ ଟିକେ ଛୋଟ ନୁହେଁ, ଛୋଟ ନୁହେଁ, ଆଦୌ ଛୋଟ ନୁହେଁ। ଏକୁ କେମିତି କରିବେ? ଯେଉଁ ସମସ୍ୟାଟା ଆରମ୍ଭରୁ ଥିଲା, ଧର୍ମେନ୍ଦ୍ରପନ୍ଥୀ ବିଧାୟକ ଅଧିକ ସଂଖ୍ୟାରେ ମନ୍ତ୍ରୀ ହେଇଛନ୍ତି, ନୂଆ ମନ୍ତ୍ରୀମାନେ। ସେମାନେ ଭାବି ନେଇଛନ୍ତି ଯେ ତାଙ୍କୁ ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ କରେଇଛନ୍ତି, ମୋହନ ବାବୁଙ୍କର ତ କିଛି ନାହିଁ, ମୋହନ ବାବୁଙ୍କୁ ସିଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି ବୋଲି ଏ ପ୍ରକାର ଧାରଣା ମଧ୍ୟ ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ଭିତରେ ଅଛି। ତେଣୁ ଏମାନେ କାହା ପ୍ରତି ଅନୁଗତ? ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଅନୁଗତ। ଏ ଯେଉଁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଯେଉଁ ଆନୁଗତ୍ୟଟି ଅଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କହିପାରିବେ ନାହିଁ। ତାଙ୍କ ପ୍ରତି ସଂଖ୍ୟାଧିକ ବିଧାୟକଙ୍କର ସମର୍ଥନ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ଏମାନେ ବି ଖୋଲାଖୋଲି ବିରୋଧ କରିପାରୁନାହାନ୍ତି। ତେଣୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି ଅଛି, ବିଧାୟକମାନେ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଭାବନ୍ତୁ କ'ଣ କରିବେ? ଯେଉଁ 6 ଜଣ ଅଛନ୍ତି, ବାକି ଅଛି ଯେଉଁ ମନ୍ତ୍ରୀ ପଦ, ତାକୁ ତ ପୂରଣ କରିବେ ନା ତାକୁ ରଖିଦେବେ ଶେଷ ପର୍ଯ୍ୟନ୍ତ, 2029 ପର୍ଯ୍ୟନ୍ତ? ତା ତ ହବ ନାହିଁ ନା। ଏଇ ମାସ ଜାନୁଆରୀରେ କିମ୍ବା ଫେବୃଆରୀରେ ବଜେଟ୍ ସେସନ ଆସିବା ପୂର୍ବରୁ ମନ୍ତ୍ରିମଣ୍ଡଳର ବିସ୍ତାର ହେବାକୁ ଯାଉଛି। ସେତେବେଳେ ଇଏ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ନିଷ୍ପତ୍ତି ନେବା ଆରମ୍ଭ କରିବେ, ଦୃଢ଼ ନିଷ୍ପତ୍ତି ନେବେ, କିଛି ମନ୍ତ୍ରୀ ତ ତାଙ୍କ ମନ୍ତ୍ରୀ ପଦ ଯିବ ହିଁ ଯିବ, ଯିବା ଉଚିତ ବି। କିଛି ମନ୍ତ୍ରୀ ଅଛନ୍ତି ସର୍ବଗିଳା ସାଜି ଯାଇଗଲେଣି। ମୁଁ ଏଟା ଏକଦମ ନିରୁତା ଭାବେ କହିବି, କିଛି ମନ୍ତ୍ରୀ, ନୂଆ ମନ୍ତ୍ରୀ ପୁରା ସର୍ବଗିଳା ମନ୍ତ୍ରୀ। ଏ ପାଞ୍ଚ ଆଙ୍ଗୁଳି, ଇଏ ପାଞ୍ଚ ଆଙ୍ଗୁଳି, ଅପେକ୍ଷା କରିବୁ ଆଉ କେତେ ଦିନ? ଆସିଛୁ ମାନେ ଧବା ଧପ ଧବା ଧପ, ଖେପି ଯାଅ, ଖେପି ଯାଅ। ଇଏ ମଧ୍ୟ ଲୋକଙ୍କ ଆଖିରେ ପଡ଼ୁଛି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜନସେବକ ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଜନ ଲୋକ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ କିଛି ମନ୍ତ୍ରୀଙ୍କ ନାଁ ଶୁଣିଲେ ଲୋକ ଚିଡ଼ୁଛନ୍ତି। ଚାନ୍ଦା ଭେଦା ବର୍ତ୍ତମାନ ପ୍ରବଳ। ଏ ଯେଉଁ ଯେତେବେଳେ ପୁନର୍ବିନ୍ୟାସ ହେବ ବା ମନ୍ତ୍ରିମଣ୍ଡଳର ବିସ୍ତାର ଘଟିବ, ଅଦଳ ବଦଳ ହେବ, କିଛି ମନ୍ତ୍ରୀଙ୍କର ତ ଚାକିରି ଯିବ। ସେଇ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନିଜର ଯେଉଁ ଅନୁଗତ ଯେଉଁ ଗୋଷ୍ଠୀଟିଏ ହେବେ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯାହାଙ୍କର ଆନୁଗତ, ସରକାର କାହାକୁ ନେଇକି ଚାଲିବ? ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଚାଲିବ ନା କେନ୍ଦ୍ରମନ୍ତ୍ରୀଙ୍କୁ ନେଇକି ଚାଲିବ? ମୋତେ କୁହନ୍ତୁ ତ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁମାନଙ୍କର ଆନୁଗତ୍ୟ ରହିବ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିଛି ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଫାଷ୍ଟ ଟାଇମର ହେଲେ ବି ସେମାନେ ବହୁତ ଏପଟ ନୁହନ୍ତି କି ସେପଟ ନୁହନ୍ତି, ଏ ଯେଉଁ ୟଙ୍ଗ ସିଏ ବାବା ଧରି ନେଇଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ମୋହନ ନୁହନ୍ତି, ଆଉ ଜଣେ କିଏ। ଠିକ ନାହିଁ? ଆପଣ ଭାବନ୍ତୁ ତ, ଇଏ ଏକ ସମସ୍ୟା ହେବ। ନୂଆ ମନ୍ତ୍ରୀ ବାଛିବା, ପୁରୁଣା ମନ୍ତ୍ରୀମାନେ ଯେଉଁମାନେ ଅକର୍ମା, ଯେଉଁମାନେ ଠିକ ସଠିକ ପ୍ରଦର୍ଶନ କରିପାରିନାହାନ୍ତି, ମୂଲ୍ୟାୟନ ହେବ ନା ନାହିଁ? ମୁଁ ଜାଣେ ନାହିଁ 6 ମାସର ରିପୋର୍ଟ କାର୍ଡ ମନ୍ତ୍ରୀମାନଙ୍କ ଠାରୁ ମୁଖ୍ୟମନ୍ତ୍ରୀ ମାଗିଛନ୍ତି କି ନାହିଁ, ନିଜେ ତାଙ୍କ ବିଭାଗର ରିପୋର୍ଟ କାର୍ଡ ଦେଇଛନ୍ତି କି ନାହିଁ, ମୋତେ ଜଣା ନାହିଁ। ଏ ପର୍ଯ୍ୟନ୍ତ ଆମେ କେହି ଜାଣିନାହୁଁ। ପ୍ରଥମେ ରିପୋର୍ଟ କାର୍ଡ ଦେଖିବା କଥା। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିନାହାନ୍ତି, କରୁନାହାନ୍ତି। କାହିଁ କରୁନାହାନ୍ତି ମୁଁ ଜାଣେନି। ଗୋଇନ୍ଦା ବିଭାଗର ଉଚିତ ସଦ୍ବ୍ୟବହାର ଜଣା ପଡ଼ିଯିବ ଯେ କେଉଁ ମନ୍ତ୍ରୀ କେତେ ପାଣିରେ ଅଛି, କେଉଁ ମନ୍ତ୍ରୀଙ୍କ ଆନୁଗତ୍ୟ ଆଉ କାହା ପ୍ରତି ଅଛି। ଏ ତ ଜଳ ଜଳ କରି ତାଙ୍କ ପାଖରେ ଆସିଯିବ ନା, ଏତିକି ତ କରିପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ବଡ଼ ଅଗ୍ନି ପରୀକ୍ଷା ଦେବେ ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଘଟିବ, ଅଦଳ ବଦଳ ହେବ। ଜାନୁଆରୀ କିମ୍ବା ଫେବୃଆରୀ ଭିତରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବାକୁ ଯାଉଛି, ଯାହା ମୋ ପାଖରେ ଯେଉଁ ତଥ୍ୟ ସେଇ ଅନୁସାରେ ବେଶୀ ଡେରି ନାହିଁ। ଅତ୍ୟନ୍ତ ବିବାଦୀୟ ଯେଉଁମାନେ ହେଉଛନ୍ତି, ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ନିଜେ 14 ପା ବୋଲି ନିଜକୁ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କିଏ ପଚାରେ, ଏ ଧରଣର ଯେଉଁ ଭାବନା ଭିତରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜାଣିଛନ୍ତି, ମନ୍ତ୍ରୀ ହବ ବା କିଏ ନ ରହିବ ବା ବିଦା ହବ, ତାହା ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧିକାର ଭୁକ୍ତ ଜାଣିଛନ୍ତି। ଏଟା ଯେଉଁ 7 ମାସ ସମୟ ତାଙ୍କୁ ମିଳିକି 8 ମାସ ମିଳିଲା, ଇଏ ହେଉଛି ଗୋଟିଏ ବରଦାନ ସଦୃଶ ମୋହନ ବାବୁଙ୍କୁ ଅଗାଡ଼ିକୁ କାଢ଼ିକିରି ଫୋପାଡ଼ି ଦେବା ପାଇଁ ପୁନଃ ଆସିବେ। ତେଣୁ ପ୍ରଥମ ସମସ୍ୟା ହେଉଛି ପ୍ରଶାସନିକ ସମସ୍ୟା, ତାପରେ ହେଉଛି ଦଳୀୟ ସମସ୍ୟା। ଏଇ ଦୁଇଟି ସମସ୍ୟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମୁଣ୍ଡ ବ୍ୟଥା ବଢ଼େଇବ। ତାଙ୍କର କିନ୍ତୁ ଆଡ଼ଭାଣ୍ଟେଜ ହେଉଛି, ଏକ ତ ସେ ଏକ୍ସେସିବୁଲ, ମିଶି ଯାଉଛନ୍ତି ସମସ୍ତଙ୍କ ସାଙ୍ଗରେ। ଦୁଇ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି। ଇଏ ସବୁଠୁ ଆଉ ପିଏମ୍ଓ ସହିତ ତାଙ୍କର ଗୋଟିଏ ନୂଆ ସମ୍ପର୍କର ସମୀକରଣ ହେଇଛି। ଇଏ ହେଉଛି ମୋହନ ଚରଣ ମାଝୀଙ୍କ ପାଇଁ ଗୋଟିଏ ଭଲ ଖବର। ଆସିବା ଦ୍ୱିତୀୟ କଥାଟି, ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ, ସେ ତ ବିରୋଧ କରୁଥିଲେ ମେଣ୍ଟକୁ, ବହୁତ କଥା ଶୁଣିବାକୁ ପଡ଼ିଛି ତାଙ୍କର। ତାଙ୍କର କାର୍ଯ୍ୟକାଳ ସରୁଛି। ଏବେ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିକୁ ଆଉ କେହି ନୂଆ ସଭାପତି ମିଳିବେ ନା ମନମୋହନ ସାମଲ କଣ୍ଟିନ୍ୟୁ କରିବେ? ଆପଣ ଭାବନ୍ତୁ, ଆପଣ ଭାବନ୍ତୁ। ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁଛନ୍ତି ଯେ ମନମୋହନ ସାମଲ ହଟିଯାଆନ୍ତୁ, ଅର୍ଥାତ୍ ଦଳକୁ ନିୟନ୍ତ୍ରଣରେ ରଖିକି ସରକାରଙ୍କ ଉପରେ ଚାପ ପକେଇ ହେବ। ବୁଝିପାରୁଛନ୍ତି ତ କଥା କି ଖେଳ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ? ବହୁତ ଜଘନ୍ୟ ଖେଳ, ବିଭତ୍ସ ଖେଳ। ତେଣୁ ମନମୋହନ ସାମଲ ହଟିଗଲେ ଇଏ ଗୋଷ୍ଠୀ ଚାହୁଁଛନ୍ତି କିଛି ନହେଲେ ସମୀର ମହାନ୍ତିକୁ ପୁଣି ଥରେ କରିଦିଆଯିବ, ନହେଲେ ନୂଆ ଚେହେରା ଭାବେ ଉପସଭାପତି ଅଛନ୍ତି ଗୋଲକ ମହାପାତ୍ରଙ୍କୁ କରିଦିଆଯିବ। ତେଣୁ ଦଳ ଯଦି ଆମ ହାତରେ ରହିବ, ସରକାରରେ ମନ୍ତ୍ରୀମାନେ ଆମ ହାତରେ ଅଛନ୍ତି, ପୁରା ହଲେଇ ଦେବୁ। ମୋହନ ମାଝୀ ଆପେ ବେଡ଼ିଂ ବିସ୍ତରା ବାନ୍ଧିକିରି ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ପଳେଇବେ। ଇଏ ହେଉଛି, ତାହେଲେ ଆପଣ କ'ଣ ହେତୁ ଭାବୁଛନ୍ତି? ଏକ ବିରାଟ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି।
ଚାଲିଛି। କିନ୍ତୁ ୟାକୁ କିଏ ପ୍ରତିହତ କରିପାରିବେ? ନା ଆପଣ କରିବେ, ନା ମୁଁ କରିବି, ନା ଅନ୍ୟ କେହି କରିବେ। ମୋହନ ଚରଣ ମାଝୀଙ୍କୁ କରିବାକୁ ପଡ଼ିବ। ସେ ଷ୍ଟ୍ରଙ୍ଗ, ତାଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯେଉଁ ଗୋଷ୍ଠୀବାଜ ଅଛି, ଯଦି ସମନ୍ୱୟ ନ ରହିବ ଦଳ ଆଉ ସରକାର ଭିତରେ, ମୁଁ ପୁଣି ଥରେ ମନେ ପକାଇ ଦେଉଛି ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଯେ ପାଣ୍ଡିଆନକୁ ଲୋକେ ଘୃଣା କରନ୍ତି, କିନ୍ତୁ ନବୀନ ବାବୁଙ୍କୁ ଘୃଣା କରନ୍ତି ନାହିଁ ଜନତା। ମୁଁ ତାଙ୍କର ଗୋଟେ କଟ୍ଟର ବିରୋଧୀ, ତାଙ୍କ ସରକାରଙ୍କର, ତାଙ୍କର ନୁହେଁ, ମୁଁ ତାଙ୍କ ସରକାରଙ୍କର ଗୋଟେ କଟ୍ଟର ବିରୋଧୀ ଥିଲି। କାରଣ ଯାହା ଘଟୁଥିଲା ମୋ ସାମ୍ନାରେ ଦେଖୁଥିଲି, କହୁଥିଲୁ। କିନ୍ତୁ ମାନିବାକୁ ପଡ଼ିବ, ତାଙ୍କୁ ଲୋକେ ଘୃଣା କରନ୍ତି ନାହିଁ। ରାଗ ପ୍ରବଳ ହେଲା ପାଣ୍ଡିଆନକୁ ମୁଣ୍ଡେଇଥିଲେ ବୋଲି। ଏବେ ବି ରାଗ ଅଛି, ଯଦି ପାଣ୍ଡିଆନକୁ ପୁଣି ମୁଣ୍ଡେଇବେ, ପୁଣି ତାଙ୍କୁ ଦେବେ କେଞ୍ଚେ। କିନ୍ତୁ ନବୀନ ବାବୁ ଏଜ୍ ଏ ପର୍ସନ, ତାଙ୍କୁ ଲୋକେ ସ୍ନେହ ଶ୍ରଦ୍ଧା କରନ୍ତି। ବାହାରିଲା ବେଳକୁ ତାଙ୍କ ଚାରିପଟେ ଲୋକ ଭିଡ଼ ହେଉଛନ୍ତି। ମୁଁ ଆଗରୁ ଥରେ ଆପଣଙ୍କୁ ବୁଝେଇଥିଲି, ଯେଉଁ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରକୁ, ଭୋଜି ବାହାଘରକୁ ଯାଇଥିଲେ, ସେତେବେଳେ ମୁଁ ଦେଖିଥିଲି କେଉଁ ପ୍ରକାର ଉତ୍ସାହ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଛାଡ଼ି ଦିଅନ୍ତୁ ମୋହନ ଚରଣ ମାଝୀ, ସେ କେବେ ତ ଆଶା କରିନଥିଲେ ନା ମୁଖ୍ୟମନ୍ତ୍ରୀ ହେବେ ବୋଲି। ସେ କିନ୍ତୁ ହରେଇବେ ନାହିଁ କିଛି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ହରେଇବେ ନାହିଁ, ହରେଇବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ହରେଇବ। ଯଦି ଭାରତୀୟ ଜନତା ପାର୍ଟି ନେତୃତ୍ୱ ହଁ ମ ଆମର କ'ଣ ଅଛି, ଆଉ ଆମର କେହି ବିକଳ୍ପ ନାହାନ୍ତି ବୋଲି ଭାବି ଦେଇଥିବେ, ତାହେଲେ ବଡ଼ ଅଡ଼ୁଆରେ ପଡ଼ିବେ। କିଏ ଜାଣିଥିଲା ମୋହନ ବାବୁ ହେବେ ବୋଲି ମୁଖ୍ୟମନ୍ତ୍ରୀ? ସେମିତି କିଏ ଆଉ ଜଣେ ବାହାରି ଯେ ନ ବାହାରିବେ ବିଜୁ ଜନତା ଦଳରେ, କଥା କିଏ କହିପାରେ? ତେଣୁ ମୋଟାମୋଟି ଭାବେ ଆଜିର ପ୍ରସଙ୍ଗର ଯେଉଁ ସାର କଥାଟି ମୁଁ ତିନିଟି ବୁଝେଇ ଦେଉଛି। ମୋହନ ଚରଣ ମାଝୀ ସରକାର 7 ମାସରେ ପଦାର୍ପଣ କରିଛନ୍ତି, ଆଉ କିଛି ଦିନ ପରେ 8 ମାସ ହେବ। ଯେଉଁ ପ୍ରକାର ଆଶା କରାଯାଇଥିଲା ପୂର୍ବ ସରକାରଙ୍କର କେଳେଙ୍କାରୀ ତାକୁ ଧରିବେ, ଲୋକଙ୍କୁ ସାମ୍ନାକୁ ଆଣିବେ, ହାଜତକୁ ପୂରେଇବେ, ତାହା ଏପର୍ଯ୍ୟନ୍ତ ହେଇନାହିଁ। ଏ ପର୍ଯ୍ୟନ୍ତ ଗୋଟିଏ ଇନକ୍ୱାରି କମିଶନ ଗଠନ କରିପାରିଲେ ନାହିଁ ମୋହନ ସରକାର। ଲୋକେ କ୍ଷୁବ୍ଧ, ଅସନ୍ତୁଷ୍ଟ। ଏ କ୍ରୋଧ ଆଗକୁ ଯେତେ ବଢ଼ିବ, ଭାରତୀୟ ଜନତା ପାର୍ଟିକୁ ସେତିକି ମହଙ୍ଗା ପଡ଼ିବ। ଦ୍ୱିତୀୟ ପଏଣ୍ଟ ହେଲା ପ୍ରଶାସନ ଉପରେ ଏ ପର୍ଯ୍ୟନ୍ତ ପୁରା ପ୍ରଶାସନକୁ କାବୁ କଲା ଭଳିଆ ସକ୍ଷମ, କାବୁ କରିବାରେ ମୁଖ୍ୟମନ୍ତ୍ରୀ ସକ୍ଷମ ହେଇନାହାନ୍ତି। ଇଏ ହେଉଛି ଏ ପର୍ଯ୍ୟନ୍ତ ସେଇ ପାଣ୍ଡିଆନ ଇକୋସିଷ୍ଟମ ଚାଲିଛି। ଇଏ ଅଧିକ ଦିନ ଚାଲିଲେ ସରକାର ହିଁ ବେଶୀ କ୍ଷତିରେ ପଡ଼ିବେ। ତୃତୀୟ ହେଉଛି ତାଙ୍କ ମନ୍ତ୍ରିମଣ୍ଡଳରେ ଆନୁଗତ୍ୟ ଦି ଫାଳ। ଫାଳେ ସିଏ ହେଉଛି ଧର୍ମେନ୍ଦ୍ରଙ୍କ ପ୍ରତି ଏବଂ ଆଉ କିଛି ଆଉ ଫାଳେ ସିଏ ହେଉଛନ୍ତି, କିଛି ଅଛନ୍ତି ମଝି ମଝିକିଆ, ଆଉ କିଛି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଇଏ ଧାରା ଯଦି ଆଗକୁ ବଢ଼େ, ତେବେ ଭାରି ମହଙ୍ଗା ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଚତୁର୍ଥ ପଏଣ୍ଟ ହେଲା ଯେ ନୂଆ ସଭାପତି ହେବେ କି କିଏ ନା ମନମୋହନ ସାମଲ ତାଙ୍କର ପଦ ବଜାଇ ରଖିବେ, କିନ୍ତୁ ମନମୋହନ ସାମଲଙ୍କୁ ହଟେଇ ଅନ୍ୟ କାହାକୁ ଜଣକୁ କରିବା ପାଇଁ ଦଳ ଭିତରେ ଲବି ମଧ୍ୟ, ଦଳ ପକ୍ଷରୁ କିଛି ଲୋକ ଲବି କରିବା ଆରମ୍ଭ କରିଦେଲେଣି ଦିଲ୍ଲୀରେ। ଇଏ ମଧ୍ୟ ଗୋଟିଏ ବଡ଼ ସଙ୍କଟ ସୃଷ୍ଟି କରିବ ସରକାରଙ୍କ ପାଇଁ, ଦଳ ପାଇଁ। ଇଏ ଥିଲା ଆଜିର ପ୍ରସଙ୍ଗ। କେମିତି ଲାଗିଲା? କାହିଁକି ବଡ଼ କ୍ରୁସିଆଲ ଇୟର ବା ଏକ ସଙ୍କଟର ବର୍ଷ ଭାଜପା ସରକାର ପାଇଁ, କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ। ପୁଣି ଥରେ ଆପଣଙ୍କୁ ସାରିବା ପୂର୍ବରୁ, ଆପଣମାନଙ୍କ କମେଣ୍ଟ କରିବା ପଢ଼ିବା ପୂର୍ବରୁ ମୁଁ ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେଇଯାଆନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆସିବା ପ୍ରମୋଦ କୁମାର ରାଉତ, 2024 ବର୍ଷରେ ଓଡ଼ିଶାର ଅଭୂତପୂର୍ବ ପରିବର୍ତ୍ତନରେ ନିର୍ଭୟ ଚ୍ୟାନେଲର ବଡ଼ ଭୂମିକା ଥିଲା। ଓଡ଼ିଶାର ଜନସାଧାରଣଙ୍କୁ ଚ୍ୟାନେଲ ମାଧ୍ୟମରେ ବହୁ ସଠିକ୍ ତଥ୍ୟ ଉପସ୍ଥାପନ କରି ସଚେତନ କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଆରମ୍ଭରୁ କହିଛି, ଏହା କେବଳ ସମ୍ଭବ ହୋଇଛି ଆପଣମାନଙ୍କର ସଦିଚ୍ଛା ଓ ଆଶୀର୍ବାଦ ଯୋଗୁଁ। ଆପଣମାନେ ହେଉଛନ୍ତି ନିର୍ଭୟର ସ୍ୱର, ମୁଁ କେବଳ ଫେସିଲିଟେଟର। ଟିକେ ଯାହା ଆପଣମାନଙ୍କ ମନୋଭାବ ଯେଉଁଟା ମୁଁ କହିବାକୁ ଚେଷ୍ଟା କରୁଛି। ଆପଣମାନେ ହେଉଛନ୍ତି ମୋ ପାଇଁ ଜନାର୍ଦ୍ଦନ। ପୁଣି ନୂଆବର୍ଷର ଆପଣଙ୍କୁ ସମସ୍ତଙ୍କୁ ରାଜ୍ୟବାସୀଙ୍କୁ, ରାଜ୍ୟକୁ ଏବଂ ଆପଣମାନଙ୍କୁ ମୁଁ ଅକୁଣ୍ଠ କୃତଜ୍ଞତା ଜ୍ଞାପନ କରୁଛି। ଶୁଭବ୍ରତ ମିଶ୍ର, ଆପଣଙ୍କ ଯୁକ୍ତି ଗୁଡ଼ିକ ଅତ୍ୟନ୍ତ ବଳିଷ୍ଠ, ନିର୍ଭୟ ଆହୁରି ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସୁବ୍ରତ ଭାଇ। କିଶୋର ଚୌଧୁରୀ, ଆପଣଙ୍କୁ ଅନେକ ଧନ୍ୟବାଦ ଓ ନୂଆ ବର୍ଷର ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ କିଶୋର ଭାଇ ନୂଆ ବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା। ବାସୁଦେବ ବଡ଼ୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବାସୁଦେବ ଭାଇ, ଆପଣଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛୁ ଆମେ। ବିମଳ କାନ୍ତ ତ୍ରିପାଠୀ, ବିଜୁବାବୁଙ୍କ ସହିତ ତୁଳନୀୟ ନୁହେଁ। ବୟସ ଥିବା ସମୟରେ ଲୋକଙ୍କ ସହିତ ମିଶିଲେ ନାହିଁ କି ଲୋକଙ୍କ ସମସ୍ୟା ବୁଝିଲେ ନାହିଁ। ପରିଣତ ବୟସରେ ଏହା ସମ୍ଭବ କି? ଆଦୌ ସମ୍ଭବ ନୁହେଁ। ମୁଁ କହିଛି, ବଳ ବୟସ ସବୁ ହରେଇ ସାରିଛନ୍ତି ନବୀନ ବାବୁ। ଏବେ ବିଲକୁ ଯାଆନ୍ତୁ କି ପୋଖରୀକୁ ଯାଆନ୍ତୁ, ସେୟା କିଛି ଫରକ ପକେଇବ ନାହିଁ। କାରଣ ସେ ଯେ ପର୍ଯ୍ୟନ୍ତ ପାଣ୍ଡିଆନକୁ ସେମିତି କୁଣ୍ଡେଇକି ଧରିଥିବେ, ଉତ୍ତରାଧିକାରୀ ଘୋଷଣା କରୁନଥିବେ, ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକରି ମୁଁ ଆଦୌ ଆଦୌ ଆଶାବାଦୀ ନୁହେଁ। ଆଜି ନିର୍ଭୟ ନୋ କମେଣ୍ଟ ଦେଖିବାକୁ ଭୁଲିବେ ନାହିଁ। ପ୍ରତାପ ମାନିଗଲେ ଯେ ତାଙ୍କ ଦଳରେ ଗୁଡ଼ାଏ ଅଯୋଗ୍ୟ ଅଛନ୍ତି, ହୀନ ପାଣ୍ଡିଆନଙ୍କଠୁ, ମାନେ କ'ଣ କହିବି, ଅଯୋଗ୍ୟ ତ। ଆଉ ଆଜି ଦେଖିବାକୁ କଦାପି ଭୁଲିବେ ନାହିଁ କି ପ୍ରକାର ମାରାତ୍ମକ ମାନସିକତା ବିଜୁ ଜନତା ଦଳ ଭିତରେ। ଜେଡି ସୋରେନ, ଆପଣ ନିରାଟ ସତ କଥା କହୁଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ସୋରେନ ଭାଇ, ଆପଣଙ୍କୁ ବି ମୋର ଏବଂ ଆମ ପରିବାର ତରଫରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଶିଷ କୁମାର ସାହୁ, ଇଂରାଜୀ ନବବର୍ଷରେ ଆପଣ ତଥା ନିର୍ଭୟ ପରିବାରକୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଶୁଭକାମନା। ଆଶିଷ ଭାଇ, ଆପଣଙ୍କୁ ବି ଆମ ୟୁନିଟ୍ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଉପେନ୍ଦ୍ର ବେହେରା, ନବୀନ ବାବୁ ଆପଣଙ୍କୁ ଧନ୍ୟବାଦ। ମୋର କହିବା କଥା, 80 ବର୍ଷ ବୟସରେ ଏତେ କ୍ଷମତା ଲୋଭ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର? ଆଜ୍ଞା, ଉପରୁ ପଡ଼ିଲେ ଧଡ଼କିଣି ସୁନା ଚାମଚ ପାଟିରେ ପଡ଼ିଗଲା ଏବଂ ସେଥିପାଇଁ ମୋହ ଏବଂ ଲୋଭ ଉଭୟ ତାଙ୍କୁ ଛାଡ଼ୁନାହିଁ। ଅହଙ୍କାରର ଅହଙ୍କାର, ଜଣେ ଅହଙ୍କାରୀ ପ୍ରଶାସକକୁ ସବୁ ଦାୟିତ୍ୱ ଦେଇକି ନାଥେ ଚାଲିଲେ ଟଙ୍ଗ ଟଙ୍ଗ ହେଇ, ନବୀନ ବାବୁଙ୍କ କ୍ଷେତ୍ରରେ ତା ମଧ୍ୟ ହେଇଛି। ଆପଣଙ୍କୁ ମୁଁ ପୁଣି ଥରେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସେ ଆପଣଙ୍କୁ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।